ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ପାଚିଲା କଦଳୀ ଚକୁଳି କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ପାଚିଲା କଦଳୀ ଚକୁଳି ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠି 2ଟା କଦଳୀ ନେଇଛି, ପାଚିଲା କଦଳୀ, ଅଟା, ଲୁଣ, ଦେଶୀ ଘିଅ ନେଇଛି, ଚିନି, ଗୋଲମରିଚ, ଗୁଜୁରାତି। ପ୍ରଥମେ ଚିନି ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଯେତିକି ମିଠା ଆପଣ ନେବାକୁ ଚାହୁଁଥିବେ। କଦଳୀକୁ ଏପରି ଭାବରେ ଛୋଟ ଛୋଟ ପିସ୍ କରି ମୁଁ କାଟି ନେଉଛି। କଦଳୀ, ଗୋଲମରିଚ, ଗୁଜୁରାତି ଆକୁ ଏବେ ମିଶାଇ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କଦଳୀକୁ ଆଉ ଗୋଟିଏ ଜାଗାକୁ ବାହାର କରିନେଉଛି ଏହିପରି ଭାବରେ, ଏବଂ ରଖିଥିବା ଅଟାକୁ ଏବେ ମିକ୍ସ କରିବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା ଏବଂ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଦେଖିକି ଭଲ ଭାବରେ ଆମେ ଅଟାକୁ ଏହିପରି ଭାବରେ ମିକ୍ସ କରିନେବା, ଯେମିତି ଆମର ପାଚିଲା କଦଳୀ ଚକୁଳି ଭଲ ଭାବରେ ହେଇପାରିବ। ଏହା ତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଆକୁ ଯେକୌଣସି ପୂଜା ପର୍ବରେ, ଓଷା ଉପାସରେ କରିକି ଖାଇବେ। ଏବେ ଦେଖନ୍ତୁ, ଏହିପରି ଭାବରେ ବେଶୀ ମୋଟା ନୁହଁ କି ବେଶୀ ପତଳା ବି ନୁହଁ, ଏହିପରି ଭାବରେ କରି ଆପଣ ଚକୁଳି କରିବେ। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ବସାଇ ଦେଇଛି। ଏବେ ଏଥିରେ କିଛି ଘିଅ ଆଡ଼୍ କରୁଛି। ଘିଅରେ ଏହିପରି ଭାବରେ ବୁଲେଇ ନେବେ ପ୍ରଥମେ। ଏବେ ଏହିପରି ଭାବରେ ଯେମିତି ଆମର ଚକୁଳିଟି ଭଲସେ ହେଇପାରିବ ଦେଇଦେଇଛି। ଏବେ ଏଥିରେ ସାଇଡ଼ରେ ଉପରେ ଅଳ୍ପ ଅଳ୍ପ ଘିଅ ଆଡ଼୍ କରିବା। ଗୋଟିଏ ପଟ ହେଇଗଲେ ଆମେ ଆର ପଟକୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ଗୋଟିଏ ପଟ ପିଠା ଆମର ପୁରା ହେଇଗଲାଣି। ଏବେ ତାକୁ ଆମେ ଆର ପଟକୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ଚକୁଳି ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆଉ ଗୋଟିଏ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ, ପାଚିଲା କଦଳୀ ଚକୁଳି ଆମର ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ ଚାହିଁଲେ ଘରେ ବନେଇ ପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଗୋଟେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ।